ଡକ୍ଟର ପଣ୍ଡା, ଏଇ ଯେଉଁ ସୁନା ଦର କମିଲା, ଟ୍ରମ୍ପଙ୍କର ନୂଆ ଟାରିଫ ପ୍ଲାନ୍ ଏଇ ଯେଉଁ ଘୋଷଣା ପରେ ହଠାତ୍ ସୁନା ଦରରେ କିଛିଟା ବା ବଢ଼ୁଥିବା ସୁନା ଦରରେ ଗୋଟେ ପ୍ରକାର ବ୍ରେକ୍ ଲାଗିଲା, ୟା ପଛରେ ପ୍ରମୁଖ କାରଣ କ'ଣ ବୋଲି ଆପଣ କହିବେ?
ଦେଖନ୍ତୁ, ଗୋଟେ ଜିନିଷ ସୁନା ଆଉ ଗୋଟେ ହେଉଛି ଷ୍ଟକ୍ ମାର୍କେଟ। ଏଇ ଦୁଇଟା ସବୁବେଳେ କମନ୍ ଲୋକଙ୍କର ଇଣ୍ଟରେଷ୍ଟ ଥାଏ, ବଢ଼ିବ କି ନା କମିବ। ଆପଣ ଯେତେବେଳେ ଦେଖିବେ, ବହୁତ ଲୋକ ଆପଣଙ୍କୁ ପଚାରିବେ ସୁନା କମୁଛି ନା ବଢ଼ୁଛି। କାରଣ ଯଦି କମିବାର ଅଛି, ଆପଣ ଆଉ ଟିକେ ୱେଟ୍ କରିବେ, ଯଦି ବଢ଼ିବାର ଅଛି, ଏବେ କିଣିଦେବେ। ତ ସେଥିପାଇଁ ଗୋଟେ କମନ୍ ମ୍ୟାନ୍ ଇଣ୍ଟରେଷ୍ଟ ରହୁଛି। ଆପଣ ଯଦି ଦେଖିବେ, ଟ୍ରମ୍ପ ୱାରର ବହୁତ ଇମ୍ପାକ୍ଟ ପଡୁଛି, କିନ୍ତୁ ଇନ୍ ଜେନେରାଲ ବି ଆପଣ ଯଦି ଦେଖିବେ, ସୁନାର ଗୋଟେ ଜିଓ ପଲିଟିକାଲ ଆଉ ଇଣ୍ଟରନ୍ୟାସନାଲ ଚାହିଦା ବି ଅଛି। ଆପଣ ଯଦି ଦେଖିବେ, ଯେଉଁ ତଥ୍ୟ ଆସୁଛି, ସୁନାରେ 38% ଡିକ୍ଲାଇନ୍ ଆସିବ। ତାହାର ଦୁଇ ତିନିଟା କାରଣ ଆମେ ଦେଖୁଛୁ। କାରଣ ଆପଣ ଦେଖିବେ, ଓଭର the year ସୁନାର ଇନକ୍ରିଜ୍ ସପ୍ଲାଏ ହେଉଛି ପ୍ରଥମ କାରଣ। ଯେହେତୁ ଚାହିଦା ଅଧିକ ରହୁଛି, ଲାଷ୍ଟ ଇୟର ପାଖାପାଖି 9% ଇନକ୍ରିଜ୍ ହେଇଥିଲା ଗୋଲ୍ଡ ସପ୍ଲାଏରେ, ଯେଉଁଟାକି ଟୋଟାଲ 2,16,265 ଟନ୍ ସୁନା ଉତ୍ପାଦ ହେଇଥିଲା। ଆପଣ ଦେଖନ୍ତୁ, ଆଉ ଗୋଟେ କୁହାଯାଉଛି ଗୋଲ୍ଡ ମାଇନିଂ ପ୍ରଫିଟ୍, ଯେଉଁଟା $950 per ounce ହେଇଥିଲା। ତାମାନେ ଯଦି ଅଧିକ ରହୁଛି, ସପ୍ଲାଏ ଅଧିକ ରହିବ। ତ ସପ୍ଲାଏ ଅଧିକ ରହିଲେ ତାର ମ୍ୟାଚିଂରେ ଆପଣ ଦେଖିଲେ ଟିକେ ଡିମାଣ୍ଡ ବଢ଼ିଥିଲା, କିନ୍ତୁ ତାପରେ ଯେଉଁ ସେଣ୍ଟ୍ରାଲ ବ୍ୟାଙ୍କ ଯେତିକି ଥିଲେ, ସେମାନେ କିଣିଦେଲେ। ତ ସେଥିପାଇଁ ସେମାନେ ସାଚୁରେସନକୁ ଆସିଗଲେଣି। ଯେହେତୁ ସପ୍ଲାଏ ବଢୁଛି, ଡିମାଣ୍ଡ କନଷ୍ଟାଣ୍ଟ ଅଛି, ଇକୋନୋମିକ୍ସ କହୁଛି କମିବ, ଟିକେ କମିବ, ଏଇ ହିସାବରେ କମିବ। ଆଉ ଗୋଟେ ଲାଷ୍ଟ ଇୟର ଆମେ ଦେଖିବା, 2024ରେ 32% ଗ୍ରୋଥ ହେଇଥିଲା ସୁନାରେ। ତ ଗୋଟେ ବର୍ଷ 32% ଗ୍ରୋଥ ହେଲା ପରେ ମାର୍କେଟ କହୁଛି ଟିକେ ପ୍ରାଇସରେ କରେକ୍ସନ ଆସିବ। ସେଟା ଷ୍ଟକ୍ ମାର୍କେଟ ହଉ, ସେଟା ସୁନା ହଉ, ଟିକେ କରେକ୍ସନ ଆସିବ। ସେଇଠି ଟିକେ ରହୁଛି। ଗୋଲ୍ଡ ଇଟିଏଫ୍ ବି ଅଲ୍ ଟାଇମ୍ ହାଇ ଅଛି, ତ ସେଥିପାଇଁ ଟିକେ ରହିବ। ସେଇଟା ଗୋଟେ ସିନାରିଓ ହେଉଛି, ସେଥିପାଇଁ କହୁଛି ଟିକେ କମିବ। ଆଉ ଗୋଟେ ଯଦି ସିନାରିଓ ଆମେ ଦେଖିବା, ବ୍ୟାଙ୍କ ଅଫ୍ ଆମେରିକା ଆଉ ଗୋଲ୍ଡମ୍ୟାନ୍ ସାକ୍ସର ଗୋଟେ ରିପୋର୍ଟ ଆସୁଛି। ସେମାନେ କହୁଛନ୍ତି ସୁନା ଦର ଟିକେ କମିବ, ମାନେ ସେଇଟା କିଛି ଦିନ ପର୍ଯ୍ୟନ୍ତ ରହିବ, କିନ୍ତୁ ଗ୍ରାଜୁଆଲି ଯେହେତୁ ଗ୍ରୋଥଟା ରହୁଛି, $3,500 ପର ଆଉନ୍ସକୁ ପର୍ଯ୍ୟନ୍ତ ଯିବ। ଆଉ ଯଦି ଆମେ ଇଣ୍ଡିଆନ ସିନାରିଓକୁ ଆସିବା, ଇଣ୍ଡିଆନ ଆମେ ଜାଣିଛେ, ଇଣ୍ଡିଆ ମାନେ ଭାରି ସୁନା ପ୍ରିୟ। ଆମେ ହେଉଛି most consumer of the gold ଆଉ second highest importer of the gold। ଗୋଟେ ଷ୍ଟାଟିଷ୍ଟିକ୍ସ ମୁଁ ଦେଖୁଥିଲି, ଆମର ଭାରତୀୟ ମହିଳାମାନଙ୍କ ପାଖରେ 24,000 ଟନ୍ ସୁନା ଅଛି, ମାନେ ଇନ୍ ଟର୍ମସ୍ ଅଫ୍। ତ ଆମର ଚାହିଦା ସୁନା ପାଇଁ, ଗୋଲ୍ଡ ମେଟାଲ ପାଇଁ ରହୁଛି। ଆଉ ଲାଷ୍ଟ 2 ବର୍ଷରେ ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ସୁନା 53% ଜମ୍ପ ଦେଖେଇଛି। ଆଉ ଯଦି ଆମେ କହୁଛେ, ଗୋଟେ ରିପୋର୍ଟ ଆସୁଛି 38% ଡିକ୍ଲାଇନ୍ କରିବ, ଆଉ ଗୋଟେ ରିପୋର୍ଟ ଆସୁଛି କି 2025 ଏଣ୍ଡ ସୁଦ୍ଧା 1 ଲକ୍ଷ ହେଇଯିବ। ତ ଦିଟା ଆସୁଛି, କିନ୍ତୁ ମତେ ଲାଗୁଛି ସେଇଟା medium ରହିବ।
ପ୍ରକୃତରେ କମିବ ନା ନା।